କାଲି ରାତି 12ଟା 5ରେ ଖବର ପାଇଲି ଯେ ଜଣେ ଲୋକ ଓଲା ସ୍କୁଟର ଯିବା ଭିତରେ ଏଇ କେନାଲରେ, ପୁରୀ କେନାଲରେ ଫସିଯାଇଛି। ତା ଗାଡ଼ିଟା ପାଣି ଭିତରେ ପଶିଯାଇଛି। ଆମେ ଆସିକି କାଲି ଯେହେତୁ ଦେଖିଲୁ ଗାଡ଼ିଟା ପାଣି ଭିତରେ ପଶିଛି, ଲୋକଟା ପଡ଼ିଯାଇଛି, ତେଣୁ ଆସି ବହୁତ ଖୋଜାଖୋଜି କରିଥିଲୁ। ରାତି 2 ଘଣ୍ଟା ଖୋଜାଖୋଜି କରି ନ ପାଇବାରୁ ପୁଣି ପଳେଇଲେ। ପୁଣି ଆଜି ସକାଳୁ ଆସି ପୁଣି ରେସ୍କ୍ୟୁ କଣ୍ଟିନ୍ୟୁ ଚାଲିଛି।
ତା ପରିଚୟ କ'ଣ ମିଳିଛି?
ହେଉଛି ରାକେଶ ସାହୁ। ସେ ଆମର ଅନିଲ ଓମଫେଡ଼ ଚାକିରି କରନ୍ତି। ସେ ଘରକୁ, ତାଙ୍କ ଘର ହେଲା ଫୁଲକୁଣ୍ଡ ନଖରା। ସେଇବେଳେ ଘରକୁ ଫେରୁଥିଲା ଭିତରେ ଏମିତି ଦୁର୍ଘଟଣା ଘଟିଛି।
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.